ମୁନିଗୁଡା ଶୁଣ୍ଢୀ ସମାଜ ଭବନରେ ଅଯୋଧ୍ୟା ଠାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ସାହୁ, ଜିଲ୍ଲା ସଭାପତି ବିଶ୍ୱ ହିନ୍ଦୁ ପରିଷଦ ତଥା ଜିଲ୍ଲା ଅଭିଯାନ ପ୍ରମୁଖ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସମିତିର ମୁଖ୍ୟ କିରୀଟି କୁମାର ପୃଷ୍ଟି, ମୁନିଗୁଡ଼ା ଅଭିଯାନ ପ୍ରମୁଖ ଦଳାଇ ବାବୁ, ଆରଏସ୍ଏସ୍ ଜିଲ୍ଲା କାର୍ଯ୍ୟବାହ ଏବଂ ସଂଘର ସମସ୍ତ ବିବିଧ କ୍ଷେତ୍ର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବୈଠକରେ ଶ୍ରୀରାମ ମନ୍ଦିର ନିର୍ମାଣ ହେତୁ ସମଗ୍ର ରାୟଗଡ଼ା ଜିଲ୍ଲାର ରାମ ଭକ୍ତମାନେ ଏକ ହୋଇ କିଛି ଅର୍ଥ ଏକାଠି କରି ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ବାବଦରେ ଚର୍ଚ୍ଚା କରିଥିଲେ। ମୁନିଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
ଜୟ ଜୟ ରାମ।